ମନେ ରଖିବ ଦେଶ, ଲେଖା ହେଲା ଇତିହାସ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଦେଶର ପଞ୍ଚଦଶତମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ନିର୍ବାଚିତ ହୋଇଛନ୍ତି। ମୁର୍ମୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯଶୱନ୍ତ ସିହ୍ନାଙ୍କୁ ବହୁ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ନିର୍ବିବାଦୀୟ ଭାବମୂର୍ତ୍ତି ଥିବା ମୁର୍ମୁ ବିଜେପି ନେତୃତ୍ୱାଧୀନ ଏନଡିଏ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିଲେ। ମୁର୍ମୁଙ୍କୁ ସମର୍ଥନ ଜଣାଇଥିଲେ 10ରୁ ଅଧିକ ବିରୋଧୀ ଦଳ। ସଂସଦ ଭବନରେ ଭୋଟ ଗଣତି ପରେ ରାଜ୍ୟସଭା ମହାନିର୍ଦ୍ଦେଶକ ତଥା ରାଷ୍ଟ୍ରପତି ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସର ପିସି ମୋଦି ଶ୍ରୀମତୀ ମୁର୍ମୁଙ୍କୁ ବିଜୟ ଘୋଷଣା କରିଛନ୍ତି।
अब तक का जो कुल टोटल बनता है 3219 वैलिड वोट्स, जिनकी वैल्यू है 8,38,839। श्रीमती मुर्मू जी को मिले हैं इसमें 2161 वोट, जिनकी वैल्यू है 5,77,777 और सिन्हा जी को मिले हैं 1058 वोट, जिनकी वैल्यू है 2,61,062।
ବର୍ତ୍ତମାନର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆସନ୍ତା 24 ତାରିଖରେ ସରିବ। 25 ତାରିଖରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ବିଜେପି ଶିବିର ସହ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।